ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଉଛି ସକାଳ 4:30। ମୁଁ ଉଠିଲିଣି 4ଟାରୁ, ବଟ୍ ଉଠିକି ଟିକେ ବସିଥିଲି, ତ ଏବେ 4:30 ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ ମୋତେ ସକାଳୁ ସକାଳୁ କ'ଣ ପାଇଁ ଉଠିଯାଇଛି। ଆଉ ଆୟୁଷ ଆଉ ତା ବାପା ଶୋଇଛନ୍ତି, ମୁଁ ତାଙ୍କୁ ଉଠେଇନି। ତ କୁଆଡ଼େ ଗୋଟେ ଯିବାର ଅଛି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ସକାଳୁ ସକାଳୁ କ'ଣ ପାଇଁ ଉଠିଛି, ଆମର କୁଆଡ଼େ ଯିବାର ପ୍ଲାନିଂ ଅଛି। ଆଉ ତ ଘର ପୁରା ଘରର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆୟୁଷ କ'ଣ କରୁଛି ରାତିରେ। ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଯାଇଥିଲା, 11ଟା 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା, 11:30 ଟାଇମ୍ ହେଇଯାଇଥିଲା। ତାପରେ ରାତିରେ ବହୁତ କରେଣ୍ଟ ବି ଗଲା, ତ ଆଉ କିଛି ବି କାମ ବି କରିନି ମୁଁ। ତ ଏବେ ମୁଁ ଫଟାଫଟ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆୟୁଷ କେମିତି ଖେଳନା ସବୁ ତାର ସ୍ପ୍ରେଡ଼୍ କରିଛି, ସବୁ ଜିନିଷ ଫୋପାଡ଼ିକି ରଖିଛି। ୟାକୁ ସବୁ ମୋତେ ଏବେ ଉଠେଇକି ରଖିବା ପାଇଁ ପଡ଼ିବ। ଯାଏ ମୁଁ ଫଟାଫଟ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ଆଜି ଗୋଟେ ସ୍ପେଶାଲ୍ ଡେ ଆଉ ଆଜି ବହୁତ ଭଲ ବ୍ଲଗ୍ ଆସିବ, ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ ଆଉ ବହୁତ ଶାନ୍ତି ଲାଗିବ ମୋ ଭିଡ଼ିଓ ଦେଖିକି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖାହେବା ପୁଣି ଆପଣମାନଙ୍କ ସହିତ, ମୁଁ ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବି। ତ ଚାଲନ୍ତୁ। ରେଡ଼ି ହେଇକି ଆମେ ବାହାରି ପଡ଼ିଛୁ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଆମେ କୁଆଡ଼େ ଯିବାର ଅଛି ଆଜି, ତ କାମ ଫାମ ସାରିକି ଏବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଏବେ ଯାଉଛୁ ଭାଇ ଭାଉଜଙ୍କୁ ଆଣିବା ପାଇଁ, ତାପରେ ଯିବୁ ମମିଙ୍କୁ ଆଣିବା ପାଇଁ। ଆଉ ଆଜି ଆୟୁଷ ଟିକେ ଜଲ୍ଦି ଉଠି ଯାଇଛି। ତ ଆଜି ବାର ହେଉଛି, ବେଶୀ ସସ୍ପେନ୍ସ ରଖିବିନି। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଆଜି ବାର ହେଉଛି ମଙ୍ଗଳବାର, ତ ମାଆଙ୍କ ବାର ଆଜି। ତ ଆମେ ଆଜି ଘଟଗାଁ ଯାଉଛୁ। ତ ଯେଉଁମାନେ ବି ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେଇଠି ତ ମୋବାଇଲ ଏଲାଉ ନାହିଁ, ବାକି ବାହାରେ ଯେତିକି ପସିବୁଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଚାଲନ୍ତୁ, ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆଜିର। ଆଉ ଆୟୁଷ, କୁଆଡ଼େ ଯାଉଛୁ ଆମେ? ପୂଜା ଯାଉଛି। ସେ ବହୁତ ଏକ୍ସାଇଟେଡ୍ ଅଛି। ସେ କାଲିଠୁ ଯେତେବେଳେ ମୁଁ କହିଲି ତାକୁ କି ଆମକୁ ଯିବାର ଅଛି ଠାକୁର ଦର୍ଶନ କରିବା ପାଇଁ, ତ ସେ ବହୁତ ଖୁସି ହେଉଥିଲା। ଠାକୁର ଯିବି, ଠାକୁର ଯିବି, ପୂଜା କରିବି ଖାଲି କହୁଥିଲା। ତ ଚାଲନ୍ତୁ, ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
ଏଇଠି ଭାଉଜଙ୍କୁ ନେବା ପାଇଁ ଆସିଛୁ ଆମେ। ଭାଇ ତ ଯିବେନି, ତାଙ୍କର ଟିକେ କାମ ଅଛି। ଆଉ ମମିଙ୍କୁ ବି ଆମେ ନେଇ ସାରିଲୁଣି। ତ ଏବେ ଆମେ ବାହାରି ଯାଉଛୁ ଘଟଗାଁକୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆୟୁଷ ଠିକ୍ ହେଇଗଲେ ଆମେ 108ଟା ନଡ଼ିଆ ଫଟେଇବୁ। ଆଉ ଆୟୁଷ ଠିକ୍ ବି ହେଇଯାଇଥିଲା, ତ ସେଥିପାଇଁ ଆମେ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆଜି ମୋ ଝିଆରୀର ଚୁଟି ପଡ଼ିଲା, କିନ୍ତୁ ସେ ଭିଡ଼ିଓ ବି ମୁଁ କ୍ୟାପଚର୍ କରିପାରିଲିନି, କାରଣ ଆମର ଲେଟ୍ ହେଇଗଲା ଆସିବା ପାଇଁ।
ଆମ ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା ରାସ୍ତାରେ ବହୁତ, ମାନେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ନହେଲେ ଆମେ ତ 6:30ରେ ବାହାରିଥିଲୁ, ପହଞ୍ଚୁ ପହଞ୍ଚୁ 12ଟା, 12:30, 12:30 ପାଖାପାଖି ହେଇଗଲା। ଆଉ ପୁଣି ପ୍ରସାଦ ନଉ ନଉ ଟାଇମ୍ ହେଇଗଲା। ତ ଆମ ପାଖରେ ବାସ୍ 5 ମିନିଟ୍ ଥିଲା, 1ରେ ମନ୍ଦିର ବନ୍ଦ ହୁଏ। ତ 5 ମିନିଟ୍ ଭିତରେ ଆମେ ଭୋଗ ନେଲୁ, ତାପରେ ଦୌଡ଼ି ଦୌଡ଼ିକି ପୁରା ଗଲୁ ମନ୍ଦିରକୁ ଭିତରକୁ। ଆୟୁଷ ଗାଧେଇ ବି ନଥିଲା ସେଇଠି, ଆଉ ଏଇଠି ଯାଇକି ସେ ଗାଧେଇଲା ମନ୍ଦିରରେ। ଭାଉଜ ତାକୁ ଗାଧେଇ ଦେଉଛନ୍ତି ଆୟୁଷକୁ। ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲା, ତ ମୁଁ ତାକୁ ଗାଧେଇ ନଥିଲି। ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ଏଇଠି ଆସିକି ଆମେ ଟିକେ ବସିଛୁ। ବସିବା ପାଇଁ ଜାଗା ଅଛି, ଛାଇ ଅଛି, ଫ୍ୟାନ୍ ଲାଗିଥିଲା, ସେଇଠି ଟିକେ ବସିଛୁ। ଆଉ ଭିତରେ ତ ମା ତାରିଣୀଙ୍କ ଦର୍ଶନ ଯିଏ ଯିବ ସିଏ ହିଁ କରିପାରିବ, ବାକି ମୋବାଇଲ କ୍ୟାମେରା ଏସବୁ ଏଲାଉ ନାହିଁ ଭିତରେ। ତ ସେଥିପାଇଁ ମୋବାଇଲ ମୁଁ ନେଇକି ଭିତରକୁ ଯାଇନଥିଲି। ତ ବାହାରେ ଯେତିକି ବି ପସିବୁଲ୍ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ମନ୍ଦିର ବନ୍ଦ ହେଇଗଲା। ତ ଆମ ଭାଗ୍ୟ ଯାହା ହଉ ମା ତାରିଣୀ, ଏତେ ଦୂରରୁ ଆମେ ଗଲୁ ଆଉ ଦର୍ଶନ ବି ହେଇଗଲା। ନହେଲେ ଆମକୁ 3ଟା ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା। 3ଟାରେ ମନ୍ଦିର ଖୋଲେ ତାପରେ। ତ ଏଇଠି ମମି ଆଉ ଭାଉଜ ବସିଛନ୍ତି ଆଉ ଟିକେ ଭୋଗ ଖାଉଛନ୍ତି।
ଆଉ ଏଇଟା ହେଉଛି ମନ୍ଦିର ଟିକେ ଜଷ୍ଟ ଆଗକୁ ଗଲେ ହୋଟେଲ ଆଣ୍ଡ ଲଜ୍ ଦୁଇଟା, ମା ହୋଟେଲ ଆଣ୍ଡ ଲଜ୍। ତ ଏଇଠି ଖାଇବା ପାଇଁ ଆମେ ଆସିଛୁ। ଏଇଠି ହୋଟେଲ ରୁମ୍ରେ ବି ରହିପାରିବେ ଆଉ ଏଇଠି ଖାଇବା ପାଇଁ ବି ମିଳେ, ଖାଇ ବି ପାରିବେ। ତ ଏଇଠି ଆୟୁଷ ଠାକୁର ନମ କରୁଛି, ଦେଖିପାରୁଥିବେ, ନମସ୍କାର କରୁଛି ଗଣେଶ ଠାକୁରଙ୍କୁ। ତ ଏଣ୍ଟ୍ରାନ୍ସରେ ସାମ୍ନାରେ ହିଁ ଗଣେଶ ଠାକୁର ଅଛନ୍ତି। ଆଉ ଏବେ ଏମିତି କିଛି ଲୁକ୍। ତ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ଖାଇବା ପାଇଁ ମିଳୁଛି। ତ ଏଇଠି ଆମେ ଆମ ସିଟ୍ରେ ବସିଯାଇଛୁ, ମମି ଭାଉଜ ବି ବସିଛନ୍ତି। ତ ଆମେ ଅର୍ଡ଼ର ଦେଇଛୁ ଖାଇବା ପାଇଁ ସାଧା।
ତ ଏବେ ଆମ ଖାଇବା ଆସିଯାଇଛି। ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ଦେଇଛନ୍ତି ଖାଇବା ପାଇଁ। ତ ଆୟୁଷ ଏଇଠି ଖାଉଛି, ହଜବେଣ୍ଡ ବି ଖାଉଛନ୍ତି, ଭାଉଜ ମମି ବି ଖାଉଛନ୍ତି। ଚାଲନ୍ତୁ ମୁଁ ବି ଖାଇ।
ଇଞ୍ଜିନ୍ ପ୍ରୋବ୍ଲେମ୍ ଦେଖାଉଥିଲା। ତ ପାଖ ଆଖରେ କିଛି ଗ୍ୟାରେଜ୍ ବି ନଥିଲା, ତ ରାଉରକେଲାରେ ହିଁ ଦେଖା କରେଇବୁ ଗାଡ଼ିକୁ।
ଆଉ ଏଇଠି ରାସ୍ତାରେ ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ବି ଥିଲେ। ତ ଆୟୁଷ ଦେଖିକି ବହୁତ ଖୁସି ହେଉଥିଲା ମାଙ୍କଡ଼, ଆଉ ମୋତେ ବି ବହୁତ ଭଲ ଲାଗୁଥିଲା ତାଙ୍କୁ ଦେଖିକି। ତ ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅ, ରହୁଛି, ଧନ୍ୟବାଦ।